ଆଲୋକ, ବ୍ରହ୍ମପୁରରେ ରଙ୍ଗର ଖେଳ କେତେ ଜମୁଛି, କ'ଣ ପ୍ରସ୍ତୁତି ହୋଇଛି?
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଆହୁରି ପୂର୍ବରୁ ଯେଉଁ ଚଳିତ ବର୍ଷର ଯେଉଁ ହୋଲି ରଙ୍ଗର ପର୍ବ ହୋଲି ପାଇଁ କରୋନାର କଟକଣା ନାହିଁ, ଯାହାଫଳରେ କି ବ୍ରହ୍ମପୁର ସହର କଥା କହିବା, ଗଞ୍ଜାମବାସୀ ଗାଁଠୁ ସହର ସବୁଠି ଏହି ଯେଉଁ ରଙ୍ଗର ପର୍ବ ହୋଲିରେ ଧୁମଧାମରେ ପାଳନ କରୁଛନ୍ତି। ଆପଣ ମଧ୍ୟ ଦେଖୁଥିବେ, ଏଠାରେ ବ୍ରହ୍ମପୁରର ଏକ ସ୍ଥାନ ରହିଛି ଯେଉଁଠାରେ କି ଆୟୋଜନ କରାଯାଇଛି। ଆଉ ଯେଉଁ ହୋଲିର ଗୋଟେ ପରମ୍ପରା ରହିଛି, ଯେଉଁ ମାଟି ହାଣ୍ଡି ଭାଙ୍ଗିବା ଯେଉଁ ପରମ୍ପରା ରହିଛି, ଆପଣ ଦେଖିପାରୁଥିବେ ଏଠାରେ ମଧ୍ୟ ତାହା ଆୟୋଜନ ମଧ୍ୟ ହୋଇଛି। ଏଠାରେ ପିଲାଠୁ ବଡ଼ ସମସ୍ତେ ସାମିଲ ହୋଇଛନ୍ତି। କ'ଣ କହିବେ ସାର୍, ଆପଣ କିଭଳି ଭାବେ ପାଳନ କରୁଛନ୍ତି ଆଜି?
ଶଙ୍କର ମାଝୀ।
ନିଶ୍ଚିତ ଭାବେ ଆପଣ କିଭଳି ଭାବେ ପାଳନ କରୁଛନ୍ତି ଏଇ ରଙ୍ଗର ପର୍ବ?
ବହୁତ ଖୁସି ଲାଗୁଛି। ଏଇ ପ୍ରେମନଗରର ଯେଉଁ ବାସୀମାନେ ଅଛନ୍ତି, ଗୋଟେ ଲାଇନ୍ ନୁହେଁ, ଯେତିକି ଲାଇନ୍ 1ରୁ 5 ପର୍ଯ୍ୟନ୍ତ, 6 ପର୍ଯ୍ୟନ୍ତ ଅଛନ୍ତି, ସବୁ ଯାକ ମନ ଇଚ୍ଛାରେ ଖେଳୁଛନ୍ତି, ମନ ଇଚ୍ଛା ଏତାରେ ଇଏ କରୁଛନ୍ତି।
ମ୍ୟାଡ଼ାମ, କିଭଳି ଭାବେ ପାଳନ କରୁଛନ୍ତି? ଦେଖନ୍ତୁ, ଚଳିତ ବର୍ଷ କରୋନା କଟକଣା ନାହିଁ, କିଭଳି ପାଳନ?
ନାଇଁ, ସମସ୍ତେ ବହୁତ ଖୁସି ଅଛନ୍ତି। ଆଜି ସକାଳୁ ସମସ୍ତେ ଏକତ୍ରିତ ହେଇଛନ୍ତି ଆଉ ସବୁ ଭାଇଚାରାର ଦିନ ଆଜି ହୋଲି। ସମସ୍ତେ ସମସ୍ତଙ୍କୁ ରଙ୍ଗ ଲଗେଇକି ବହୁତ ଖୁସି ଆଜି ସମସ୍ତଙ୍କର ମନ। ଆଜି ସକାଳୁ ଆସିକି ସବୁ ଉତ୍ସାହର ସହିତ ହୋଲି।
କିଭଳି ଆୟୋଜନ କରାଯାଇଛି ସାର୍ ଏଠି? ସକାଳୁ କେତେବେଳେ ଆସୁଛନ୍ତି? ବ୍ରେକଫାଷ୍ଟ କଥା କହିବା, କିଭଳି ସବୁ ଆୟୋଜନ?
ଇଏ ଆଜ୍ଞା ଆମର 14 ନମ୍ବର ୱାର୍ଡ଼। 14 ନମ୍ବର ୱାର୍ଡ଼ କହିଲେ ସାଧାରଣତଃ ପ୍ରେମନଗରକୁ ବୁଝାଏ, କିନ୍ତୁ ଏ ୱାର୍ଡ଼ ଆଜ୍ଞା ବିଶାଳ ୱାର୍ଡ଼। ଗାନ୍ଧୀନଗର 9, 10, 11, ମାରୁତି ବିହାରଠୁ ଧରି ବିଶାଳ ୱାର୍ଡ଼ ଅଛି। ଆଜି MP, MLA, mayor ସମସ୍ତେ ଆସିକି ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ଜଳଖିଆର ବନ୍ଦୋବସ୍ତ କରାଯାଇଛି। କୋଭିଡ଼-19ର 2 ବର୍ଷ ପରେ ଗତ ବର୍ଷଠୁ ଆମେ ହୋଲି ଆଉଥରେ ପୁନର୍ବାର ଆରମ୍ଭ କରିଛୁ। ଆଗକୁ ଆଗକୁ ଆହୁରି ଆକୁ ଆଡ଼ମ୍ବରପୂର୍ଣ୍ଣ କରିବାକୁ ଯାଉଛୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି, ସାରା ଅଞ୍ଚଳବାସୀଙ୍କର କି ରଙ୍ଗମୟ ହେଉ ଆଉ ଜୀବନ ସାରା ସେମାନେ ଖୁସି ଆଉ ଖୁସିର ମାହୋଲ ତିଆରି ହେଉ।
କ'ଣ କହିବେ, କିଏ କିଏ ଆପଣଙ୍କ ପରିବାର, କ'ଣ କହିବେ ଭାଇ, କିଏ କିଏ ଆପଣ ସାମିଲ ହୋଇଛନ୍ତି ଏ ରଙ୍ଗର ପର୍ବ ହୋଲିରେ?
ଆଜି କର୍ପୋରେଟରଙ୍କ ଦ୍ୱାରା ଯେଉଁ ଆୟୋଜିତ ହୋଇଥିଲା, ପ୍ରେମନଗର ସମସ୍ତ ବାସୀ ସବୁ ଘରୁ ସବୁ ପରିବାର ଏହି ଉତ୍ସବରେ ସାମିଲ ହେଇଛନ୍ତି। ବହୁତ ଆଡ଼ମ୍ବରରେ ତାଙ୍କର ଆୟୋଜନରେ ବହୁତ ଆଡ଼ମ୍ବରରେ ଆଜି ହୋଲି ପାଳନ ହେଇଛି। ବହୁତ ଖୁସି ବି ଲାଗୁଛି। ଦୀର୍ଘ 3 ବର୍ଷ କୋଭିଡ଼ ପରେ ଆଜି ଆମେ ବହୁତ ଖୁସିରେ ପାଳନ କରିପାରୁଛୁ। ତେଣୁ ମୁଁ ଆମ କର୍ପୋରେଟକୁ ଧନ୍ୟବାଦ ମଧ୍ୟ ଦେବି।
ନିଶ୍ଚିତ ଭାବେ। କ'ଣ କହିବେ ମ୍ୟାଡ଼ାମ, କିଭଳି ଆପଣ ପାଳନ କରୁଛନ୍ତି? କେତେବେଳୁ ଆସିଲେଣି, ସାମିଲ ହେଲେଣି?
ହଁ, ଏଇ ତ ବହୁତ ସକାଳୁ ଷ୍ଟାର୍ଟ ହେଲାଣି। ଆଉ ହୋଲିର ଦିନ ସେ ସମସ୍ତଙ୍କର ପର୍ବର ଦିନ, ଆଉ ସମସ୍ତେ ଖୁସି ମନରେ ଏନ୍ଜୟ କରୁଛନ୍ତି। 14 ନମ୍ବର ୱାର୍ଡ଼କୁ ସମସ୍ତେ ସହଯୋଗର ହାତ ବଢ଼େଇକିରି ହୋଲି ପର୍ବ ପାଳନ କରୁଛନ୍ତି। ଆମ ପାଇଁ ବହୁତ ବଡ଼ ଖୁସିର ଦିନ।
କ'ଣ କହିବେ ମ୍ୟାଡ଼ାମ, କିଭଳି?
ବହୁତ ଖୁସି ଲାଗୁଛି। ବହୁତ ଆନନ୍ଦରେ ସମସ୍ତେ ପାଳନ କରୁଛନ୍ତି। ସେଥିପାଇଁ ଆମକୁ ସମସ୍ତେ ଖୁସି ଖୁସି କରୁଛନ୍ତି। ବହୁତ ଖୁସି ଲାଗୁଛି, ବାସ୍।
ନିଶ୍ଚିତ ଭାବେ ଦେଖୁଥିଲେ, ଏଇ ଯେଉଁ ଅଞ୍ଚଳରେ ଅନେକ ଯେଉଁମାନେ ମହିଳା ରହିଛନ୍ତି, ଛୋଟ ଛୁଆ ରହିଛନ୍ତି, ପୁରୁଷ ରହିଛନ୍ତି। ଆପଣ ଦେଖୁଥିବେ ଏଇ ଯେଉଁ ମାଟି ହାଣ୍ଡି ଭାଙ୍ଗିବା ଯେଉଁ ପରମ୍ପରା ରହିଛି, ତାହା ଦେଖିବାକୁ ମଧ୍ୟ ମିଳିଛି। କିନ୍ତୁ ଯେଉଁ କୋଭିଡ଼ କଟକଣା ନାହିଁ, ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ସକାଳୁ ଏଠାରେ
ସମସ୍ତେ ବେଶ ଉତ୍ସାହର ସହିତ, ଆନନ୍ଦର ସହିତ ଏହି ପର୍ବକୁ ପାଳନ କରୁଛନ୍ତି।